ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଥମ ଓଡ଼ିଆ କ୍ୟାମେରାମ୍ୟାନ୍, ଯିଏକି ଓଡ଼ିଆ ସିନେମା କମ୍ କରିଥିଲେ ବି ଡକ୍ୟୁମେଣ୍ଟାରୀ ଆଉ ହିନ୍ଦୀର ଅନେକ ଡକ୍ୟୁମେଣ୍ଟାରୀ, ତା ଛଡ଼ା କାର୍ଟୁନ୍ ଚଳଚ୍ଚିତ୍ର ବି ତିଆରି କରିଥିଲେ। କିନ୍ତୁ ଖୁବ୍ କମ୍ ବର୍ଷରେ ବୟସରେ ସେ ଚାଲି ଯାଇଥିଲେ। ତାଙ୍କୁ ମନେ ରଖିବା କଥା ତ ପର କଥା, ତାଙ୍କୁ ଜାଣିନାହାନ୍ତି ଓଡ଼ିଶାର ଅନେକ ଏଇ ଲାଇନରେ କାମ କରୁଥିବା ବ୍ୟକ୍ତିବିଶେଷ। ପ୍ରମୋଦ ପତି ଟ୍ରଷ୍ଟ ଆଜି ଯେଉଁ ତାଙ୍କର ଶ୍ରାଦ୍ଧବାର୍ଷିକୀ, 48ତମ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛନ୍ତି, ଏଇଠି ମୁଁ ଗୋଟିଏ କଥା କହିବି, ଆମେ ବୋଧହୁଏ ଆମର କଳାକାରମାନଙ୍କୁ ବା ଟେକ୍ନିସିଆନମାନଙ୍କୁ ବିଶ୍ୱ ଦରବାରରେ ପ୍ରମୋଟ୍ କରିବାରେ କିଛିଟା ଊଣା କରିଛୁ ବା କିଛି ଭୁଲ କରିଛୁ। ଆଜି ସତ୍ୟଜିତ ରାୟଙ୍କୁ, ମୃଣାଲ ସେନଙ୍କୁ ସାରା ପୃଥିବୀ ଜାଣେ, କିନ୍ତୁ ଓଡ଼ିଶାର ଗୌର ଘୋଷ ହୁଅନ୍ତୁ, ନିତାଇ ପାଲିତ ହୁଅନ୍ତୁ, ଗୋପାଳ ଘୋଷ ହୁଅନ୍ତୁ, ଏମାନଙ୍କୁ କେବଳ ଓଡ଼ିଶା ହିଁ ଚିହ୍ନେ। ତଥାପି ଓଡ଼ିଶାର ସମସ୍ତେ ବି ଜାଣନ୍ତି ନାହିଁ। ଯେଉଁମାନେ ସେ ପୁରୁଣା ଯୁଗର ଚଳଚ୍ଚିତ୍ର ଗୁଡ଼ିକ ଦେଖିଛନ୍ତି, ସେଇମାନେ ହିଁ ସେମାନଙ୍କୁ ମନେ ରଖିଛନ୍ତି। କିନ୍ତୁ ଆଜି ବି ତାଙ୍କୁ ଆମେ ନୂଆ ପିଢ଼ିଙ୍କୁ ଚିହ୍ନେଇବାର ପ୍ରୟାସରେ କିଛି କମ୍ କରିଛୁ। ସେଇ କ୍ରମରେ ଆଜି ପ୍ରମୋଦ ପତି ଟ୍ରଷ୍ଟ ତରଫରୁ ତାଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି, ଆଉ ଏଇ କାର୍ଯ୍ୟକ୍ରମରେ ଆଜି ବରିଷ୍ଠ କ୍ୟାମେରାମ୍ୟାନ୍ ଶ୍ରୀନିବାସ ମହାପାତ୍ର ତାଙ୍କୁ ସମ୍ମାନିତ କରାଯାଇଛି। ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି ଯେ ଆମର ପୂର୍ବ ପିଢ଼ିମାନଙ୍କୁ ପର ପିଢ଼ି ସହିତ ଚିହ୍ନେଇବା ପାଇଁ, ଯୋଗାଯୋଗ କରିବା ପାଇଁ ତାଙ୍କର ଅବଦାନକୁ ସ୍ୱୀକାର କରି ଆମେ ଯେଉଁଠି ଆଜି କାମ କରୁଛୁ, ସେଇ ପାହାଚକୁ କିଏ ତିଆରି କରିଛନ୍ତି ତାକୁ ମନେ ରଖିବା ପାଇଁ ଆମେ ସମସ୍ତେ ପ୍ରୟାସ କରିବା ଉଚିତ।